ମୋ ଇଚ୍ଛା ହେଲାନି, ମୁଁ ବୋଉ ଗାଁ ଯିବି।
ତମେ ଛୁଟିରେ ପଳେଇଲା।
ହଁ।
ଛୁଟିରେ ପଳେଇଲା।
ମୁଁ ଛୁଟି ହଉ ନ ହଉ, ତୋ ସ୍କୁଲ ଛୁଟି ହେଲା, ତୁ ପଳେଇଲୁ। ଆଉ ମୋ ଛୁଟି ହବ ହଉ ନ ହଉ, ମୁଁ ପଳେଇବି ତମ ସହିତ।
ରିଉ ତ ରିଉର ପାପା ରହିଗଲେ। ରିଉ ପାପା ଆସିବେନି, ପାପା ଯିବେ ଅଫିସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କୁଆଡ଼େ? ଆମେ କ'ଣ ଖାଉଛୁ? ହେଁ, ୱାଓ।
ତ ଏହି ଭିଡ଼ିଓଟି ହେଉଛି ଅଷ୍ଟମୀ ଏବଂ ରାମନବମୀ ଦିନର ଯେଉଁ କନ୍ୟା ପୂଜା ଥାଏ, ତ ରିଉକୁ ଡାକରା ହେଇଥିଲା, ରିଉ ଯାଇଥିଲା ସେ କନ୍ୟା ପୂଜାରେ। ତ କିଛିଟା ଭିଡ଼ିଓ ବନେଇଥିଲି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ତା ସହିତ ବି ଆଜି ଆମମାନେ ରିଉର ସ୍କୁଲ ଅଳ୍ପ ଦିନ ପାଇଁ ଛୁଟି ଥିଲା, ତ ଆମମାନେ ଯାଇଥିଲୁ ବ୍ରହ୍ମପୁର। ତ ୱାଇଜାକ୍ ଟୁ ବ୍ରହ୍ମପୁର ଟ୍ରେନ୍ ଜର୍ଣ୍ଣି କେମିତି ଥିଲା, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
କହିଦିଅ।
ନା।
नहीं, इसका मजा लग रहा है।
अरे देखना भी। ତ ରିଉର ପୂଜା ସରିଲା ପରେ ଆମମାନେ ବାହାରି
କଣ?
କା ଯାଉଛୁ?
ପଡ଼ିଲୁ ଷ୍ଟେସନ।
ଆଉ ପାପା?
ଛାଡ଼ିଆ ଯାଉଛୁ।
ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ଷ୍ଟେସନରେ।
ଆମ ଟ୍ରେନ୍ ଆସିସାରିଛି, ଏବେ ଯିବା।
ଗାଁ ପଳେଇବି, ମୋ ଇଚ୍ଛା ହେଲାନି, ମୁଁ ବୋଉ ଗାଁ ଯିବି।
ତମେ ଛୁଟିରେ ପଳେଇଲା।
ହଁ।
ଛୁଟିରେ ପଳେଇଲା।
ମୁଁ ଛୁଟି ହଉ ନ ହଉ, ତୋ ସ୍କୁଲ ଛୁଟି ହେଲା, ତୁ ପଳେଇଲୁ। ଆଉ ମୋ ଛୁଟି ହବ ହଉ ନ ହଉ, ମୁଁ ପଳେଇବି ତମ ସହିତ।
ନାଇଁ।
ହଁ, ମୁଁ ପଳେଇବି।
ନାଇଁ ନା।
ମୋ ଇଚ୍ଛା ହଉଛି ଲୋ, ଟ୍ରେନ ଦେଖିକି ଇଚ୍ଛା ହେଲା ଯିବା ପାଇଁ।
ନାଇଁ। ନାଇଁ ନାଇଁ।
ହଁ, ପ୍ଲିଜ ଅନୁ, ମତେ ନିଅ ତମ ସହିତ।
ନାଇଁ। ନାଇଁ।
ହଁ, ଯିବି।
ନାଇଁ।
ମୋ ବୋଉ ଏକଲା ଅଛି, ମୁଁ ଯିବି।
ଯାଉନ।
ହଁ।
ତମ ବୋଉ ପାଖକୁ ଯାଉନ।
ଆଉ ମୁଁ ଗଲେ ତ ଯିବି।
କଣ
କିଛି ନାହିଁ।
କଣ କହୁଥିଲା ସନାପା?
ରିୟାନ୍ସି ମତେ କହୁଛି, ପାପା ତମେ ଯିବନି, ତମ ଛୁଟି ନାହିଁ, ତମେ ଯିବନି, ମୋର ବି ଛୁଟି ଅଛି, ମୁଁ ଯିବି ନାହିଁ। ପ୍ଲିଜ ଅନୁ, ମୁଁ ପଳେଇବି।
ଏମିତି କି?
ହଁ, ତମ ବୋଉ ପାଖକୁ ଚାଟି କହିଲି ନା, ତମ ବୋଉ ପାଖରେ ଆଉ ମୁଁ ଆମ ବୋଉ ପାଖକୁ ଯାଉଛି ହେଲା।
ଏବେ ବର୍ତ୍ତମାନ ଟ୍ରେନରେ କିଏ କିଏ ଯିବ?
ଏବେ କିଏ କିଏ ଯିବ?
ବାପା, ମୁଁ, ଦୁକୁ, ମମି।
ପାପା ଯିବେ କି?
ନାଇଁ।
ଆଉ ପାପା କହିଲୁ?
ଯିବେ।
ପାପା ତ ଆସି ବସି ପଡୁଛନ୍ତି।
ମମି, ମୁଁ ଅପୋଜିଟ୍ ବହି।
ପାପା ପାଇଁ ତ ଟିକଟ ହେଇନି।
ମୁଁ ଅପୋଜିଟ୍ ବହିବି।
ନା, ଟିକଟ ମୋର କରିବାର ଅଛି, ମୁଁ ଯିବି।
ହଁ।
ଇନ୍ଦଲା। ମମି, ଏଟାକୁ ଏଟାକୁ ସାମ ଦିଟା ଏଟାକୁ ଏଟାକୁ ଶ୍ରୀ ଦେଖ, ଏଟାକୁ ଏଟାକୁ ସେମ୍ ସେମ୍ ହେଲା।
ହୁଁ।
ଏଇ ଯୋଉ ଦେଖାଉନ, ଇଏ ସିନ୍ ଦେଖାଉ।
कौन सा कलर की?
ଏଇଟା ନା, ଦେଖ, ମୁଁ କହୁଛି। ଏଇଟା ଦେଖ, ଏଇଟା କେମିତି ଦେଖାଯାଉନ୍ତା ବି ସେ ଏଟା ଟାଇମ୍ ହେଲା।
ହ୍ୱାଇଟ୍ କଲର। ହୁଁ।
ଧୀରେ କହୁନ ବା।
ରିଉ ତ ରିଉର ପାପା ରହିଗଲେ। ରିଉ ପାପା ଆସିବେନି, ପାପା ଯିବେ ଅଫିସ। କୁଆଡ଼େ? ଆମେ କ'ଣ ଖାଉଛୁ?
ହଁ।
କୁକୁଡ଼ି ଖାଇବ କାରଣ ନହେଲେ ମୁଁ ଖାଇଯିବି।
ରିଉ, ଦେଖ ତ ଏପଟେ। ଶୋଇଛୁ? ଶୋ। ରିଉ, କ'ଣ ଖାଉଛୁ?
ସମୋସା।
ଓକେ।
ମମି, କେତେ କଣ ଆଇଲି?
ଓକେ।
ଆଉ ଗୋଟେ କରୁଛି।
ତ ଏହି ଟ୍ରେନ୍ଟା ହେଉଛି ୱାଇଜାକ୍ ଟୁ ଟାଟାନଗର।
ଓକେ।
ଏହି ଟ୍ରେନ୍ଟା ପୁରା ଖାଲି ଅଛି।
ଏଇଟା ହେଉଛି ଆମର ଏଠି ଏପଟକୁ ସେପଟକୁ।
ଆଉ ଏଇଥର ଜର୍ଣ୍ଣିଟା ଆମକୁ ବହୁତ ଲେଟ୍ ଲାଗିଲା, ଯେହେତୁ ଆମେ ୱାଇଜାକ୍ ଟୁ ଯେବେ ବି ବ୍ରହ୍ମପୁର ଆସୁ, ମ୍ୟାକ୍ସିମମ୍ 5 ଘଣ୍ଟାରେ ପହଞ୍ଚି ଯାଉ, କିନ୍ତୁ ଏଇଥର ପୁରା 7 ଘଣ୍ଟା 8 ଘଣ୍ଟା ପାଖାପାଖି ଟ୍ରେନ୍ ପୁରା ଲେଟ୍ ଥିଲା।
ରିଉ, କ'ଣ ହେଲା? ଟ୍ରେନ୍ କ'ଣ ଲେଟ୍ ଅଛି? ଆଁ, କ'ଣ ଲେଟ୍ ଅଛି?
ଏଟା କଣଟା?
ତ ଆମ ଟ୍ରେନ୍ ଥିଲା 3:30, ପହଞ୍ଚିବାର ଥିଲା
ତକିଆରେ କରେ।
ଅଛି।
ଆମ ବ୍ରହ୍ମପୁରରେ 7:30, କିନ୍ତୁ ପହଞ୍ଚୁ ପହଞ୍ଚୁ 9:50, 10ଟା ଏମିତି ହେଇଗଲା।
ଓହ୍ଲେଇ ସାରିଲା ଷ୍ଟେସନରୁ। ହଁ।
ତ ଆମମାନେ ଆସି ପହଞ୍ଚି ଯାଇଥିଲୁ ଘରେ। ତ ଘରେ ଆସି ପହଞ୍ଚିଲା ପରେ ଏଇ ଦୁଇ ଜଣଙ୍କର ମସ୍ତି ଚାଲିଛି।
ବାବୁ, ତାକୁ କିଛି କରିନା, ତାକୁ ହଗ୍ କରେ।
ତ ଆସିଲା ପରେ ବହୁତ ଥକି ପଡ଼ିଥିଲା, ଆଉ ଭିଡ଼ିଓ ତ ବନେଇ ପାରିନଥିଲି।
ତାକୁ ନାଇଁ, ଭାତ ତାକୁ ହଗ୍ କରେ ନା।
ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ଲଞ୍ଚ ଟାଇମ୍ରେ ଏସବୁ ଖାଇବା ବନିଥିଲା।
କିଛି କର। ଆଜିର ଲଞ୍ଚଟା ଆମ୍ବ ଖଟା, ଭାତ, ଡାଲି, ସନ୍ତୁଳା, ଦହି ବାଇଗଣ, ମାଂସ ବଡ଼ି ଆଳୁ ତରକାରୀ, ଆମ୍ବ।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଦଣ୍ଡନାଚର ଭୋଗ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.